ଜିଲ୍ଲା ତାଳଚେର ଉପଖଣ୍ଡ ଅନ୍ତର୍ଗତ କଣିହାଁ ବ୍ଲକର ଲୋକପ୍ରତିନିଧୀମାନଙ୍କୁ ପ୍ରଶାସନ ପକ୍ଷରୁ କ୍ରମାଗତ ଅବହେଳା କରାଯାଉଥିବା ତଥା ସେମାନଙ୍କ ମତାମତକୁ ଅଣଦେଖା କରାଯାଉଛି। କଣିହାଁ ବ୍ଲକରେ ବିକାଶମୂଳକ କାର୍ଯ୍ୟରେ ବିଭ୍ରାଟ ସୃଷ୍ଟି କରାଯାଉଛି। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ କଣିହାଁ ବ୍ଲକ ଅଧ୍ୟକ୍ଷା ନମିତା ସାହୁ ଗଣମାଧ୍ୟମ ପ୍ରତିନିଧିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ତାଳଚେର ପ୍ରେସ୍ କ୍ଲବଠାରେ ଆୟୋଜିତ ଏହି ସମ୍ମିଳନୀରେ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଅଳକା ସାହୁ, ଜରଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଯତୀନ୍ଦ୍ର କୁମାର ସାହୁ, କଣିହାଁ ପଞ୍ଚାୟତର ସମିତି ସଭ୍ୟ ଦେବେନ୍ଦ୍ର ବାରିକ, କମରେଇ ସରପଞ୍ଚ ଦୁଃଖବନ୍ଧୁ ଭୁତିଆ, ବରଗୁଣ୍ଡୁରୀ ପଞ୍ଚାୟତର ସରପଞ୍ଚ ଲୋକନାଥ ସାହୁ ପ୍ରମୁଖ ଉପସ୍ଥିତ ରହି ଅଭିଯୋଗ ଉପସ୍ଥାପନ କରିଥିଲେ। ତାଳଚେର ଉପଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଗତ 15 ତାରିଖରେ କଣିହାଁ କୋଇଲା ଖଣି ଦ୍ୱାରା କ୍ଷତିଗ୍ରସ୍ତ ଲୋକ ପ୍ରତିନିଧିମାନଙ୍କୁ ନେଇ କୋଇଲା ଖଣି ସମ୍ବନ୍ଧୀୟ ଏକ ବୈଠକ ଆଗତ କରାଯାଇଥିଲା। ବୈଠକ ପ୍ରାରମ୍ଭରେ କମରେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଦୁଃଖବନ୍ଧୁ ଭୁତିଆ ଉପଜିଲ୍ଲାପାଳଙ୍କଠାରୁ ଆଲୋଚନାକୁ ଆମନ୍ତ୍ରିତ ହୋଇଥିବା ବ୍ୟକ୍ତି ଆସିଛନ୍ତି କି ନାହିଁ ସେ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ। ଯଦି ଡକାଯାଇନଥିବା ବ୍ୟକ୍ତି ଆଲୋଚନାରେ ଭାଗ ନିଅନ୍ତି, ତାହେଲେ ଆଲୋଚନା ଫଳପ୍ରଦ ହେବ ନାହିଁ ବୋଲି ସେ କହିଥିଲେ। ତେବେ ଏହା ଶୁଣି କସମୁଣ୍ଡା ଗ୍ରାମର ଦେବଦତ୍ତ ପ୍ରସାଦ ପ୍ରଧାନ ଏବଂ ତେଲିସିଙ୍ଗା ଗ୍ରାମର ସୁନୀଲ କୁମାର ପ୍ରଧାନ ହଠାତ୍ ରାଗିଯାଇ କମରେଇ ସରପଞ୍ଚ ଦୁଃଖବନ୍ଧୁ ଭୁତିଆକୁ ନାନା ପ୍ରକାର ଅପମାନଜନକ ମନ୍ତବ୍ୟ ଓ ଟିପ୍ପଣୀ ଦେଇଥିଲେ। ତାଳଚେର ଉପଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥାଇ ମଧ୍ୟ ଏହାର କୌଣସି ପ୍ରତିବାଦ କିମ୍ବା ପଦକ୍ଷେପ ନେଇନଥିଲେ। ଏଣୁ ଉକ୍ତ ଲୋକପ୍ରତିନିଧିମାନେ ଅପମାନ ବୋଧ କରି ବୈଠକକୁ ବର୍ଜନ କରିଥିଲେ ବୋଲି ପ୍ରକାଶ କରିଥିଲେ। ଗଣତନ୍ତ୍ରରେ ଲୋକପ୍ରତିନିଧିଙ୍କର ସ୍ୱାଧୀନ ମତବ୍ୟକ୍ତକୁ କଣ୍ଠରୋଧ କରାଯାଇଛି ବୋଲି ସେମାନେ ଅଭିଯୋଗ କରିଥିଲେ। ଶାସକ ଦଳର ନିର୍ଦ୍ଦେଶରେ ପ୍ରଶାସନିକ ଅଧିକାରୀମାନେ ଚାଟୁକାର ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଅନ୍ୟର ସ୍ୱାଧୀନତା ଅଧିକାରକୁ ସଂକୁଚିତ କରୁଛନ୍ତି ବୋଲି ଏଥିରୁ ସ୍ପଷ୍ଟ ଅନୁମେୟ ବୋଲି ସେମାନେ କହିଛନ୍ତି। ଅନ୍ୟ ଏକ ଘଟଣାରେ କଣିହାଁ ବ୍ଲକର ବଡ଼ଗୁଣ୍ଡିରି ପଞ୍ଚାୟତରେ ନୂତନ ଭତ୍ତା ଗତ 23 ତାରିଖରେ ପ୍ରଦାନ କରାନଯାଇ ରାଜନୈତିକ ଉଦ୍ଦେଶ୍ୟ ରଖି ତାଳଚେର ବିଧାୟକଙ୍କ ପ୍ରରୋଚନାରେ ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକ କାର୍ଯ୍ୟାଳୟରେ ଜାନୁଆରୀ 16 ତାରିଖରେ ପ୍ରଦାନ କରିଥିବାର ଅଭିଯୋଗ କରାଯାଇଛି। ଏ ସମ୍ପର୍କରେ ସମ୍ପୃକ୍ତ ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଦସ୍ୟ ଏବଂ ଅନ୍ୟ ଲୋକପ୍ରତିନିଧୀମାନଙ୍କୁ ଅବଗତ କରାଯାଇ ନଥିବାର ଅଭିଯୋଗ କରାଯାଇଛି। ପ୍ରଶାସନିକ ଅଧିକାରୀମାନେ ଶାସକ ଦଳର ବିଧାୟକଙ୍କ ନିର୍ଦ୍ଦେଶରେ ଏପରି କାର୍ଯ୍ୟ ଚାଲୁ ରହିଲେ କଣିହାଁର ଜନପ୍ରତିନିଧିମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଥିଲେ। କଣିହାଁରୁ ଶରତଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।